ଆମ୍ବୁଲାନ୍ସ ଭିତରେ ଛଟପଟ ରୋଗୀ, ରାସ୍ତା ଉପରେ ଠିଆ ହୋଇ ରହିଛି ଶହ ଶହ ଗାଡ଼ି। ସତର୍କ ଘଣ୍ଟି ବାଜୁଛି, ହେଲେ ରାସ୍ତା ନଥିବାରୁ ନାଚାର ଗାଡ଼ି ଚାଳକ। ଇଏ ହେଉଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଉ ହସ୍ପିଟାଲ ସହିତ ସଦର ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ସେହିପରି ପୋଲିସ ଲାଇନ ଛକ, ଷ୍ଟେସନ ଛକ, ଆଜିମାବାଦ ଛକକୁ ସଂଯୋଗ କରୁଥିବା ରାସ୍ତାର ସ୍ଥିତି ବି ସମାନ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଆସୁଛନ୍ତି। ହେଲେ ଅଣାଓସାରିଆ ରାସ୍ତା ଯୋଗୁଁ କଲେଜରେ ସଠିକ୍ ସମୟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ମୋତିଗଞ୍ଜ, ସିନେମା ବଜାର, ବସ୍ଷ୍ଟାଣ୍ଡ, station road, central school ଛକ, ଫାଣ୍ଡି ଛକ, ନୂଆ ବଜାର, ମ୍ୟୁନିସିପାଲିଟି ଛକରେ ସମାନ ଅବସ୍ଥା।
ବର୍ତ୍ତମାନ ଲୋକ ସମସ୍ତେ XYZ ଯିଏ ବି ହୁଅନ୍ତୁ, ରାସ୍ତାର ଆର ପାର୍ଶ୍ୱରେ ଗୋଟେ କାମ ହେଲା ବେଳକୁ ସେ ଯିବାକୁ ବହୁତ କଷ୍ଟ ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ଜାମ୍ ଆଜ୍ଞା, କୌଣସି ସୁବିଧା ନାହିଁ, କୌଣସି ପ୍ରକାର କିଛି ନିର୍ଦ୍ଦିଷ୍ଟ ସୁବିଧା ଏଠି ନାହିଁ। ବାଇକ୍ ବାଲାଙ୍କ ପାଇଁ ଅସୁବିଧା ତ କାର୍ ବାଲା ଫୋର୍ ହ୍ୱିଲର ପାଇଁ କ'ଣ ଅସୁବିଧା ସେଟା ଆପଣ ନିଜେ ବି ଉପଲବ୍ଧି କରିପାରୁଥିବେ, ସେ ଅସମ୍ଭବ ସହିତ ସମାନ।
ଜନସଂଖ୍ୟା ଦ୍ରୁତ ଗତିରେ ବାଲେଶ୍ୱର ସହରରେ ବଢ଼ି ବଢ଼ି ଚାଲିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବାଲେଶ୍ୱର ସହରରେ ଯାତାୟାତ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତା ଗୁଡ଼ିକ କଞ୍ଜେଷ୍ଟେଡ଼ ହେଇଯାଇଛି। ତାକୁ କିଭଳି ଭାବରେ ୱାଇଡ଼ କରାଯିବ ସେ ବ୍ୟବସ୍ଥା କରାଯିବା ଦରକାର। ଅନେକ ସମୟରେ ରାସ୍ତା ଜାମ୍ ହେଉଛି ନିର୍ଦ୍ଦିଷ୍ଟ କେତେକ ଜାଗାରେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ହେଲେ ଆମକୁ ଓଭରବ୍ରିଜ୍ କରିବାକୁ ପଡ଼ିବ, ରାସ୍ତା ୱାଇଡ଼ କରିବାକୁ ପଡ଼ିବ, ଦେଲେ ଯାଇକି ଏ ଯେଉଁ ସମସ୍ୟାର ସମାଧାନ ହେବ।
ବଢୁଛି ବାଲେଶ୍ୱର ସହର। ସହରକୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଓପନ ଜିମ୍, ପାର୍କ ନିର୍ମାଣ କରାଯାଇ ନୂଆ ରୂପ ପାଉଛି। ହେଲେ ଜବରଦଖଲ ଉଚ୍ଛେଦ ହୋଇପାରୁନଥିବାରୁ ସଂକୁଚିତ ହୋଇଛି ରାସ୍ତା। ବାଲେଶ୍ୱର ମ୍ୟୁନିସିପାଲିଟିରେ 2011ରେ ମୋଟ 1,44,373 ଲୋକସଂଖ୍ୟା ଥିବାବେଳେ ସେଥିମଧ୍ୟରୁ 73,711 ଜଣ ପୁରୁଷ ଏବଂ 70,652 ଜଣ ମହିଳା ଥିଲେ। 2024ରେ ପାଖାପାଖି 2,02,000 ପହଞ୍ଚିଲାଣି ଜନସଂଖ୍ୟା। ସେହିପରି ସହର ଭିତରେ 2015ରେ ପଞ୍ଜୀକୃତ ବ୍ୟବସାୟ ପ୍ରତିଷ୍ଠାନର ସଂଖ୍ୟା 6,349 ଥିବାବେଳେ କରୋନା ପରଠାରୁ ଏହି ସଂଖ୍ୟା ବୃଦ୍ଧି ପାଇ ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା 13,857ରେ ପହଞ୍ଚିଛି। ଯାନବାହନ ସଂଖ୍ୟା କଥା ନ କହିବା ଭଲ। ଜିଲ୍ଲାରେ ପ୍ରତିବର୍ଷ ହାରାହାରି 3,000 ଗାଡ଼ି ପଞ୍ଜୀକୃତ ହେଉଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ଆବଶ୍ୟକ ହେଲେ ଜବରଦଖଲ ଉଚ୍ଛେଦ କରାଯିବ।
ସମସ୍ତଙ୍କର ଅସୁବିଧା ରହୁଛି, ଯିବା ଆସିବା ବାଟ ସଂକୁଚିତ ହେଇଯାଉଛି, ଧୀରେ ଧୀରେ ସଂକୁଚିତ ହେଇଯାଉଛି। ଯେହେତୁ ରାସ୍ତା ବି ଲୋକ ଦୋକାନ ବଜାର ମାଡ଼ି ବସୁଛନ୍ତି, ମହାନାଳକୁ ବି ମାଡ଼ି ବସୁଛନ୍ତି। ସେଇଥିପାଇଁ ଆମର ମୁଖ୍ୟ ସମସ୍ୟା ରହୁଛି, ଆମେ ତାକୁ ଟିକେ ଏଭିକ୍ସନ୍ କରିକି ରାସ୍ତା ଯେମିତି ଆମେ ଆମର ସରକାରୀ ଜାଗାକୁ ଆମେ ଖାଲି କରୁଛୁ। ସରକାରୀ ଜାଗା ଖାଲି କଲେ କମ୍ ସେ କମ୍ ଲୋକଙ୍କର ସୁବିଧା ପାଇଁ ତାଙ୍କର ଯିବା ଆସିବା ରାସ୍ତା ଆମେ ଏତିକି କରିପାରିବା।
ତା ଉପରେ ମଧ୍ୟ ଗୁରୁତ୍ୱ ପ୍ରକଟ କରିଛୁ। ମୁଁ ଏଇ 79 ରାସ୍ତା ମୁଁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ କହିଛି ଏବଂ ଏକ୍ଜିକ୍ୟୁଟିଭ ଅଫିସର ସବକଲେକ୍ଟର ଚାର୍ଜ ଯିଏ ଅଛନ୍ତି ମୁଁ ତାଙ୍କୁ ମଧ୍ୟ କହିଛି ରାସ୍ତାକୁ ପ୍ରାୟୋରିଟି ଦିଆଯିବ, କାରଣ ଆଜି ନୁହେଁ, ରାସ୍ତାକୁ ଦୀର୍ଘ ଦିନର ଦୃଷ୍ଟିକୁ ରଖିକି ରାସ୍ତା ନିର୍ମାଣ ହେବ।
ବଢ଼ିଛି ଲୋକ ସଂଖ୍ୟା ଓ ବଢ଼ିଛି ଯାନବାହନ, ତା ସହିତ ତାଳ ଦେଇ ବଢ଼ି ଚାଲିଛି ବାଲେଶ୍ୱର ସହରରେ ବ୍ୟବସାୟିକ ପ୍ରତିଷ୍ଠାନର ସଂଖ୍ୟା। ସହର ଏବେ ମହାନଗର ମୁହାଁ ହେଉଥିଲା ବେଳେ ଅଣଓସାରିଆ ରାସ୍ତା ଏହାର ପ୍ରତିବନ୍ଧକ ସାଜିଛି। ଯଦି ରାସ୍ତା ପ୍ରଶସ୍ତୀକରଣ ନ ହୁଏ ତାହେଲେ ମ୍ୟୁନିସିପାଲିଟିରୁ ମହାନଗର ନିଗମର ଯାତ୍ରା ଯେ ସୁଗମ ହେବ ସେ କଥାକୁ ଅସ୍ୱୀକାର କରାଯାଇପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।